ଆମର୍ ଗାଁ ନାଁ ହଉଛି ଦେଚୁଆଁ ଆଉ ନାଁ ହଉଛି ଦେବାର୍ଚନ ଭୁଏ।
ନାଁଟା? ଦେଚୁଆଁ ସବୁଆଡ଼େ ଜଙ୍ଗଲ ଭିତରେ ଅଛେ, ବାର ପାହାଡ଼ ଘେରା ଜଙ୍ଗଲ ଭିତରେ ଅଛେ। ତ ଏଇ ଜାଗାରେ ଆପଣମାନେ କାଣା କାଣା କରି ଆପଣଙ୍କ ପରିବାର ପ୍ରତିପୋଷଣ କରୁଛନ୍, କେନ୍ତା ଚଲୁଛନ୍?
ବେଶୀକରି ଚାଷ୍ ଉପରେ ନିର୍ଭର କରି ଚାଷ୍ କରିକି ଚଲୁଛୁଁ। ଜଙ୍ଗଲ ଜମି ହେ, ଚାଷ୍ କରାହଉଛି ପାତଲଘଣ୍ଟା, ବାଇଗଣ, ତାପରେ ମିର୍ଚା, ଅଧା ଲୋକ୍ ବାଦାମ ବି କରସନ୍, ଧାନ୍ ବି ହେସି, ସବୁ ଚାଷ୍ ବି ଟିକେ ଟିକେ ହଉଛି।
ଯେହେତୁ ଜଙ୍ଗଲ ସବୁଆଡ଼େ ଜଙ୍ଗଲ, ଏଇ ଜାଗାରେ ଯେନ୍ ଚାଷବାସ କରୁଛନ୍, ବନ୍ୟଜନ୍ତୁ ତ ଆସୁଥିବେ?
ବନ୍ୟଜନ୍ତୁ ତ ଧାନ୍କେ ବରହା ଖାଇ ନେସନ୍, ତାପରେ ଆମର୍ ପନିପରିବାକେ ହନୁମାନ, ମାକଡ଼ ମୁକୁଡ଼ା ଆସିକିରି ସବୁ ପୁତକି ପୁତାରି ଖାଇ ଖୁଆକିରି ତ ପଲେଇ ଯାଏସନ୍, ସବୁ ବହୁତ ନୁକସାନ୍ କରିନେସନ୍।
ତାପରେ ଯେନ୍ ଚାଷବାସ କରୁଛନ୍, ବିକ୍ରି ବଟା ଲାଗି କେନ୍ତା କେନ୍ତା ସୁବିଧା ଅଛି?
ବିକ୍ରି ବଟା ଲାଗି ବୋଲେ ଭଟଲି ଗଲେ ଯାଇ ବିକି, ଯଦି ବହୁତ ଯଦି ବାହାରବା ବେଲେ ଆସବେ ବେପାରୀ ଆଉ ନେସନ୍।
ଆଉ କମ୍ ଯଦି ବାହାରୁଛି ବୋଲେ ଯିବାକୁ ପଡ଼ବ।
କମ୍ ବାହାରିଲେ ଭଟଲିକେ ନେବାର୍ ପଡ଼ୁଛି।
ତେବେ ଗାଁର କେତେ ପରସେଣ୍ଟ ପ୍ରାୟତଃ ଚାଷ କରୁଛନ୍?
ଗାଁର ପୁରା 100ରୁ 70% ଲୋକ୍ ଚାଷ୍ କରୁଛନ୍।
ବାକି ଯେନ୍ 30% ପାଖାପାଖି ରହିଲେ?
30% ବାକି ଯେନ୍ ରହିଲେ, ବାକି କେନ୍ତା କୁଲି ମଜୁରୀ କାମ କରିକିରି ଚଲୁଛନ୍।
ସୁବିଧା କାଣା ଅଛି ଗାଁରେ, ପାଣି ଫାଣି କି ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ତାମାନେ?
ଇଲେକ୍ଟ୍ରି ତ ଆସିଛେ, ବହୁତ ଦିନ ଅଛେ। ଯଦି ବର୍ଷା ବୁର୍ଷି ପାଏନ୍ ହେଇଗଲେ, ଧୁକା ପାଏନ୍ ହେଲେ ଜଙ୍ଗଲେ ତାର୍ ତୁରା ଛିଡ଼ିକିରି ନା ଆସେ ବି।
ଆଉ ଯେତେବେଲେ ହାତୀ ଏରିଆକେ ହେଉଥିବେ ସେଆଡ଼େ ସେତେବେଲେ କେନ୍ତା ସିଚୁଏସନ୍ ହେସି?
ହାତୀ ଯେତେବେଲେ ଆଇବେ ସେତେବେଲେ ତ ଲାଇନ୍ ପୁରା କଟା ହେବାନି, ଆଉ କେନୁ ଲାଇନ୍ ପାଇଲ।
ଟୋଟାଲ୍ କାଟିଦେବ।
ହୁଁ।
ଆଉ ଡର ବି ରହବା, ଘରକେ ବି ଯାଇଥିବେ।
ହୁଁ।
ଟୋଟାଲ୍ କେତେଟା ୱାର୍ଡ଼ ଗାଁଟା?
ଟୋଟାଲ୍ ୱାର୍ଡ଼ ଯୁଡ଼େ ହେବାର୍ ଲାଗି ଯାଉଛେ, ଲେକିନ୍ ଗୁଟେ ଅଛି।
ବର୍ତ୍ତମାନ ଗୋଟେ ଅଛି।
ବର୍ତ୍ତମାନ ଗୁଟେ ଅଛି।
ଏଇଟା ଆମ କେନ୍ ଜିପିରେ ଯାଉଛେ?
ଆମ ଏଇଟା କର୍ଲା ଜିପିରେ ଯାଉଛି।
କର୍ଲା ଜିପିରେ ଯାଉଛେ। ଆଗରୁ ଅଲଗା ଜିପି ଥିଲା?
ଆଗରୁ ବାଞ୍ଜିପାଲି ଥିଲା।
ଲେକିନ୍ କର୍ଲା ହେଲା ବେଲେ ଟିକେ ପାଖ ପଡ଼ୁଛେ।
ହଁ, କର୍ଲା ହେଲା ଟିକେ ପାଖ ପଡ଼ୁଛି।
ଯେହେତୁ ଜଙ୍ଗଲ ଭିତରେ ଅଛେ, ସମସ୍ୟା ଭିତରେ ତ ନିଶ୍ଚିତ ଭାବେ ରହୁଛନ୍, ଲେକିନ୍
ହୁଁ।
ସରକାରଙ୍କ କାଁ କାଁ ସୁବିଧା ସୁଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ନା ଆସିବା ଭଳିଆ ଲାଗୁଛେ? ହୁଁ।
ସରକାରନୁ ଆମର୍ ବହୁତ ମାନେ ସୁବିଧା ନା ଆସି ପାରବାର୍, ରୋଡ଼ ରାସ୍ତା ବି ନାଇଁ ହେଇପାରବା। ଆଉ ପାନିର୍ ବି ଟିକେ ଅସୁବିଧା ଅଛି ବି, ଯେନ୍ ଦିଆହେଇଛି ୱାଟର୍ ସପ୍ଲାଇଟା ମଝି ମଝି ଖରାପ ହେଇଗଲେ ପାଏନ୍ ବି ନାଇଁ ପାଉଁ।
ଖରାଦିନେ କେନ୍ତା ପାଣି ଫାଣିର କେନ୍ତା?
ଖରାଦିନେ ବି ହେନ୍ତି ଚଲୁଛେ, କମ୍ ପାଏନ୍ ପାଏସନ୍, ହେନ୍ତା ବେଶୀ ନାଇଁ ପାନ୍, ଚୁଆଁ ଚୁଇ ଖୋଲା ଚୁଆଁର ବି ନାଇଁ ଆସନ୍, ପାଏନ୍ ପୁନି ନିଆ ନୁଇ କରୁଛନ୍।
ଆଉ ଜଙ୍ଗଲ ବିଭାଗ ଯେତେବେଳେ ଫସଲ ଜଙ୍ଗଲ ବିଭାଗ ଆଣି ଖାଇ ଦଉଛନ୍ ବନ୍ୟଜନ୍ତୁ, ଏସବୁ ଦଉଛନ୍ କି କ୍ଷତିପୂରଣ ବାବଦ କିଛି ହେନ୍ତା?
ଜଙ୍ଗଲର ଯଦି ହାତୀ ହେଇଥିଲେ ବେଲେ ଯେନ୍ ଖାଇ ଦେଇଥିଲେ ହେଟା କ୍ଷତିପୂରଣ ପାଇଛନ୍ ଅଧା ଲୋକ୍, ଆଉ ଯାହାର ଯଦି ସେ ଆଦିବାସୀ ନୁହେଁ ସେ ନାଇଁ ପାଉଥାଇ ଯେ ଆଦିବାସୀ।
ଯାହାର ଜମି ଥିବା ତ ସେ ହିଁ ପାଉଛନ୍।
ହଁ, ସେ ହିଁ ପାଉଥିଲେ।
ତ ଆଦିବାସୀ ମାନେ ତ ଚାଷ କରୁଛନ୍, ଜଙ୍ଗଲ ଭିତରେ ଅଛନ୍, ସେମାନଙ୍କୁ ଦିଆଯିବାର କଥା।
ହୁଁ, ହଁ, ଆଦିବାସୀ ଦେବା, ଆଉ ଯେନ୍ ଆମର୍ OBC ରହୁଛନ୍ ସେମାନଙ୍କୁ ନାଇଁ ମିଲିପାରବାର୍।
ବୋଲେ ନୁକସାନ ହେଲେ ବି ନାଇଁ ମିଲବା।
ନୁକସାନ୍ ହେଲେ ବି ନାଇଁ ମିଲିପାରବାର୍। ସରକାରୀ ସୁବିଧା ତ କିଛି ନାଇଁ ମିଲବାର୍। ଆମର୍ ଗାଁକେ ଦେଖ, ଏକରେ ପଟା ନାଇଁ ଦେବେ ନା, ପଟାରେ ଆମର୍ ଧାନ୍ କାର୍ଡ଼ ହେଇ ନାଇଁ ପାରବାର୍, ଧାନ୍ ବିକ୍ରି ହେଇ ନାଇଁ ପାରବାର୍। ଆମେ ସେଟା ବିକ୍ମୁ କେନ୍ତା କରି? ଯଦି ସରକାର 3100 ଦେଲେ ହେଲେ ଏଟା ତ ବିକି ତ ନାଇଁ ପାରୁନି। ଯଦି ଆମକୁ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ସବସିଡ଼ି, ଲୋନ୍ ଇଟା ଇ ତରଫ କିଛି ନାଇଁ ମିଲବାର୍ ବାକି।
ହଁ, ତ ଯେହେତୁ ଚାଷ କରୁଛ, ଧାନ ଚାଷ ବି କରାହଉଛି, ଯଦି ତମର କିଛି ପଟା ପାର୍ଚା ନା ବୋଲେ ଏଇ ଯେନ୍ 3100 ଯାହା ଦେବେ ଗଭର୍ଣ୍ଣମେଣ୍ଟ ବୋଲେ ଡିକ୍ଲେୟାର କରିଛନ୍, ଏଇଟା ତ କିଛି ନାଇଁ ମିଲେ।
ହୁଁ। ହଁ, କିଛି ନାଇଁ ମିଲେ, ହେଟା ଆମକୁ ନାଇଁ ଦିଆଯାଏ। ଆମକୁ ହେତ୍କି ଟଙ୍କା କେହି ବେପାରୀ ବି ନାଇଁ ନିଅନ୍। ଆମର କାଣା କି ଟୁକନ୍ ନାନ, କାର୍ଡ଼ ନାନ, କେନ୍ତା କରି ବିକି ପାରମୁ ସେଟାକେ? ସେଟା ସରକାର ଟିକେ ଜାଣବାର୍ କଥା, ଆମକୁ ଆମର ଟିକେ ଦେଖ୍ବାରେ ପଟାପୁଟି କରିନେଲେ ଆଉ ଆମର୍ କାର୍ଡ଼ କୁଡ଼ା ବନେଇ ନେଲେ।
ଯେହେତୁ ବହୁତ ବର୍ଷ ଧରି ନ।
ହଁ, ବହୁତ ବରଷ ଧରିକିରି ଆମେ ଏଇ ଜଙ୍ଗଲ ଭିତରେ ରହିଅଛୁଁ ବୋଇଲେ ଆମକୁ ଟିକେ ସରକାର ସୁବିଧା ସୁଯୋଗ ଯୋଗାବାର୍ କଥା। ଯେହେତୁ ଆମର୍ ପାଖର୍ ଗାଁ ମାନେ ଯେତ୍କି ଅଛି ପଟାପୁଟି ପାଇକିରି ସେମାନେ ଯେନ୍ତା ତାକର୍ ସେ ଧାନ୍କେ ବିକ୍ରି କରିପାରୁଛନ୍, ଆମେ ବି ସେନ୍ତା ବିକ୍ରି କରିପାରମୁ ବୋଲି ଚାହୁଁଛୁଁ।